ହଁ, ଦେଖନ୍ତୁ ସାର୍, ଆମେ ଆଶା କରିନଥିଲୁ ଏମିତି ବଡ଼ ସାର୍କୁ ଦେଖିବୁ ବୋଲି। IAS sir ଯଦି ଆମ ସାଙ୍ଗରେ ମିଳିମିଶି ହେଇକି ବସିଲା, ବହୁତ ଖୁସି ଲାଗିଲା। ଆମେ ଭାବିନଥିଲୁ, ସକାଳଠୁ ଅପେକ୍ଷାରେ ଥିଲୁ, କିନ୍ତୁ ବିଳମ୍ବ ହେଲା। ତଥାପି ଆମେ ଜଗିଥିଲୁ ଆଉ ମାଆ ମାନେ ବି ଘର ଘର ଯାଇଥିଲେ। ତଥାପି ଆମେ ଅଳ୍ପ ଲୋକ ହେଲେ ବି ଜଗିଥିଲୁ। କିନ୍ତୁ ଆମେ ସାର୍କୁ ଚେୟାର ଦେଇଥିଲୁ, କିନ୍ତୁ ଚେୟାର ନ ବସିକି ଆମ ସାଙ୍ଗରେ ତଳେ ବସିଲେ ଫାଲରେ। ଆଉ ବହୁତ ଖୁସି। ଆଉ BDO sir ବି ତା ସାଙ୍ଗରେ ଆସିଥିଲେ, ତାକୁ ଦେଖି ମଧ୍ୟ।
ଆଲୋଚନା କଲେ ସାର୍, କ'ଣ କ'ଣ?
ସାର୍, ଟୁରିଷ୍ଟ ଯେଉଁମାନେ ଆସିବେ, ସେମାନେ ଏଇଠି ବୁଲି ଆଇବେ, ଆଉ ସେମାନଙ୍କୁ ଦେଖାଶୁଣା କରିବା ପାଇଁ ତୁମର ଇଚ୍ଛୁକ ଅଛି କି, ଜାଗା ଦେବ କି ଘର କରିବା ପାଇଁ, ଏଇଟା ସବୁ ପଚାରିଲେ। ଆମେ ହଁ କହିଲୁ ସାର୍। ଆଉ ଗାଁରେ କେତେ ଲୋକ ଅଛନ୍ତି? ଆମେ 115 ଲୋକ ଅଛୁ, 15 ଘର ଅଛୁ। ଆଉ କେମିତିକା ଘର, ଆଜବେଷ୍ଟ ନା ଆଉ ଚାଳ ଘର ନା, ଏସବୁ ପଚାରିଲେ। ଆଉ କେମିତି ଚଳୁଛୁ, ଆଉ ସେମାନେ ଯେଉଁମାନେ ଟୁରିଷ୍ଟ ଆସିବେ ସେମାନଙ୍କୁ ଖାଇବା କେମିତି ଦେବ? ଆମେ ଯେଉଁଟା ଆମେ ଖାଉଛୁ ପିଉଛୁ, ଆମର ମାଣ୍ଡିଆ କୁଏରି ଯାହା ବି ଆମେ ଯେଉଁଟା ଖାଉଛୁ, ସେଇଟା ବୋଲରେ ଆମେ ରୋଷେଇବାସ କରୁ, ସେମାନଙ୍କୁ ଆମକୁ ଆମେ ଦେବୁ।
ହେଲେ ସାର୍ କେତେ ସମୟ ଏମିତି ତଳେ ବସିକି ଆପଣମାନଙ୍କ ସହିତ ଆଲୋଚନା?
ସାର୍, ଅଧଘଣ୍ଟା ପ୍ରାୟ ବସିଲେ।
ଗାଁ ଲୋକ ଖୁସି ହେଲେ?
ଗାଁ ଲୋକ ବେଶୀ ଖୁସି ହେଲେ, ବହୁତ ମାନେ ବହୁତ ଖୁସି। ଆମେ ବାଜା ବାଜୁଣିରେ ଜଗିବା ବୋଲି ଆଶା କରିଥିଲୁ।
ଏମିତି କେବେ କେଉଁ ଅଧିକାରୀ ଆସିକି ତଳେ ବସିଥିଲେ?
ହଁ ସାର୍, ବେଳେ ବେଳେ ଆସିଛନ୍ତି, କିନ୍ତୁ ଆଜି ଯେଉଁ ସାର୍ ଆସିଛନ୍ତି ସେ ଆମକୁ ଟିକେ ଅଲଗା ଲାଗିଲା। ମାନେ ଆମେ ତ ତାକୁ ଦେଖିକି, ସାର୍ଙ୍କୁ ଦେଖିକି ତ ଚେୟାର ପକାଇ ଦେଇଥିଲୁ, କିନ୍ତୁ ସେ ଚେୟାର ଗ୍ରହଣ ନ କରିକି ଆମ ସାଙ୍ଗରେ ମିଶିକି ଆମ ସାଙ୍ଗରେ ତଳେ ବସିଲା। ସେଇଟା ଆମକୁ ତ ବହୁତ ଭଲ ଲାଗିଲା।